ଜୁହାର, କୋଶଲ ଖବରରେ ସ୍ୱାଗତ। ନଭେମ୍ବର ୧୫ରୁ ମଣ୍ଡି ଖୁଲବାର ଦାବିକେ ନେଇକରି ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଲା ଆମ୍ ଆଦମୀ ପାର୍ଟି। ଗଲା ଡିଏଲପିସି ମିଟିଂରେ ଜିଲ୍ଲା ପ୍ରଶାସନ ଆଡ଼ୁ ଚଲିତ ଖରିଫ ଧାନ କିଣିବାର ପ୍ରକ୍ରିୟା ଜିଲ୍ଲାରେ ଡିସେମ୍ବର ୧ରୁ ଆରମ୍ଭ ହେବା ବୋଲିକରି କୁହାଯାଇଥିଲା, ଯେନ୍ଟାକେ ଜିଲ୍ଲାର ଚାଷୀ ବିରୋଧ କରୁଛନ୍। ଏଟାକେ ନେଇକରି ଜିଲ୍ଲାରେ ଅସନ୍ତୋଷ ବଢ଼ବାର୍କେ ଲାଗିଛେ। ଚାଷୀ କହୁଛନ୍, ବେଶୀ ସେ ବେଶୀ ନଭେମ୍ବର ୧୫ ଯାଏ ମଣ୍ଡି ଖୁଲବାର କଥା। ଇତାକେ ନେଇକରି ଆମ୍ ଆଦମୀ ପାର୍ଟି ବି ନିଜର ପାର୍ଟିର ଷ୍ଟାଣ୍ଡ ରଖିଛି। ଭବାନୀ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ।
ଭବାନୀ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟର ଆମ୍ ଆଦମୀ ପାର୍ଟିର ଆବାହକ। ଦେଖୁନ୍, ବରଗଡ଼ ଜିଲ୍ଲା ଚାଷୀ ପ୍ରଧାନ ଜିଲ୍ଲା ଏବଂ ଏ ଜାଗାରେ ଚାଷୀ ତାର ଧାନ ଅମଲ ହେବାର ଆରମ୍ଭ ହେଇଗଲାନ। ଖରିଫ ଋତୁର ଏଥର ଆମର ଧାନ ସଂଗ୍ରହ ବି ଲାଗି ଡିଏଲ୍ପିସିର ମିଟିଂ ହେଇସାରିଲାନ, ଯେନ୍ଥିରେ କି ଡିସେମ୍ବର ୧ ତାରିଖରେ ଏମାନେ ମଣ୍ଡି ଖୋଲବାର ଲାଗି ନିଷ୍ପତ୍ତି ନେଇଛନ୍, ଯେନ୍ଟା ଆମେ ସମସ୍ତେ ସେଟାକେ ବିରୋଧ କରୁଛୁ, ଚାଷୀମାନେ ବିରୋଧ କରୁଛନ୍। ଚାଷୀ ଯେହେତୁ ଧାନ ଅମଲ ହେଇଗଲାନ ତାର, ତୁରନ୍ତ ମଣ୍ଡି ଖୋଲବାର ଲାଗି ଆମେ ଡିମାଣ୍ଡ କରୁଛୁ। ୧୫ ତାରିଖ ସୁଦ୍ଧା ମଣ୍ଡି ଖୋଲିଲେ ଚାଷୀ ତାର ଠିକ୍ ହିସାବରେ ଧାନ ବିକି ପାରବା ଆଉ ଠିକ୍ ହିସାବରେ ଚାଷୀ ତାର ସୁବିଧା ପାଇପାରବା ବୋଲିକିରି ଆମେ ଆଜି କରିଛୁ। ଆଉ ଏଥିରେ ମୁଖ୍ୟତଃ ଯେନ୍ ଡିଲେ କରବାର ଆଗରୁ ଆପଣ ଜାନିଛନ୍ ଯେ ନଭେମ୍ବର ୧ ତାରିଖରୁ ହିଁ ଆମର ଯେନ୍ ଖାଦ୍ୟ ବର୍ଷ ଆରମ୍ଭ ହେସି ଏବଂ ବିଗତ ବର୍ଷମାନେ ବି ଆପଣ ଦେଖିଛନ୍, ନଭେମ୍ବର ମିଡ୍ 15 ତକ୍ ଖୋଲି ହେଉଥିଲା ୭-୮ ତାରିଖ ଭିତରେ। କିନ୍ତୁ ଏଥର ଡିଲେ କରବାର ମୁଖ୍ୟ କାରଣ ହେଉଛି ଯେ ଯେନ୍ ମିଲର୍ସ ମାନେ ଏଥର ଗଲାଥର ଚାଉଳ ଠିକ୍ ସେ କଷ୍ଟମ୍ ମିଲିଂ ମାଧ୍ୟମରେ ସରକାରକେ ନାଇଁ ଦେଇ ସେଟାକେ ପୂରଣ କରବାର ଲାଗି ସେମାନେ ବିଳମ୍ବ କରୁଛନ୍। ସରକାର ଆଉ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛେ। ସେଥିର୍ଲାଗି ଆଜି ଆମେ ଗୋଟେ ମେମୋରାଣ୍ଡମଟେ ଦେଇଛୁ, ତୁରନ୍ତ ମଣ୍ଡି ଖୋଲାଯାଉ ଏବଂ ଚାଷୀମାନଙ୍କୁ ଠିକ୍ ହିସାବରେ ଧାନ ଘିନବାର ବିକବାର ଲାଗି ତାଙ୍କୁ ସୁଯୋଗ ଦିଆଯାଉ ବୋଲିକିରି ଆଜି ଡିମାଣ୍ଡ ରଖିଛୁ।
ଜିଲ୍ଲାପାଳ ଦାବି କରୁଥିଲେ କି ଗତ ସିଜନରେ ପ୍ରତ୍ୟେକ ଯେନ୍ ଟୋକନ କରାହେଇଥିଲା ତାର ସବୁ ଧାନ ଏଭିଟି ମାନଦଣ୍ଡର ସବୁ ଧାନ ଘିନିଥିଲେ ବୋଲିକରି।
ସମ୍ପୂର୍ଣ୍ଣ ମିଥ୍ୟା କଥା ଏଇଟା। ଆପଣ ଦେଖିଛନ୍, ମାସ ମାସ ଧରିକିରି ଆନ୍ଦୋଳନ ଚାଲିଥିଲା। ଚାଷୀମାନେ ତାଙ୍କର ଧାନ ନେଇକିରି ରଖିଥିଲେ ଏବଂ ତାଙ୍କର ଟୋକନ ଲ୍ୟାପ୍ସ ହେଇଯିବାର ଦ୍ୱାରା ସେମାନେ ଧାନ ବିକି ନାଇଁ ପାରି ଅଣ୍ଡର ରେଟ୍ରେ ଧାନ ବିକିଛନ୍। ଏବଂ ଜିଲ୍ଲାପାଳ ଯଦି ସେଟା ନାଇଁ ଜାନି, ସେଟା ସେ ତାଙ୍କର ଇନକ୍ୱାରି କରୁନ୍, ଦେଖୁନ୍ ଆଉ ଚେକ୍ କଲା ପରେ ଜାଣିପାରିବେ ଯେ କେତେ ଚାଷୀ ତାଙ୍କର ଧାନ ବିକି ନାଇଁ ପାରି, କେତେ ଚାଷୀ ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ଡିଟେଲ୍ ଜଣାପଡ଼ିଯିବା। ଆଉ ସମ୍ପୂର୍ଣ୍ଣ ଭାବରେ ଯେନ୍ କଥା କହୁଛନ୍ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ପ୍ରକାର ଚାଷୀମାନଙ୍କର ଭିତରେ ଗୋଟେ ଏଟାକେ ନେଇକରି ଦେଖା ଅସନ୍ତୋଷ ଦେଖା ଦେଉଛେ, ନିଶ୍ଚିତ ଭାବରେ ପୁଞ୍ଜୀଭୂତ ହେବା ଆଉ ସରକାର ବାଧ୍ୟ ହେଇକରି ଯଦି ମଣ୍ଡି ନା ଖୋଲିବେ ବୋଇଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।